ଆଜ୍ଞା, ସବୁବେଳେ ଭଲ ଜିନିଷଟାକୁ ସ୍ୱାଗତ କରନ୍ତୁ। ଓଡ଼ିଶା ପାଇଁ ଭଲ, ଯୋଉଟା ସମସ୍ତଙ୍କ ପାଇଁ ଭଲ, ସେ ଜିନିଷକୁ ସମସ୍ତେ ପଜିଟିଭ ସେନ୍ସରେ ଗ୍ରହଣ କରିବାର ଆବଶ୍ୟକତା ଅଛି।
ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ ସମୟରେ ପୁରା ଓଡ଼ିଶାବାସୀ ଖୁସି ଥିଲେ। ଏବେ ଓଡ଼ିଶାବାସୀ ଦୁଃଖିତ ଅଛନ୍ତି। ଧାନ ମଣ୍ଡିରେ ଧାନ ଉଠି ପାରୁନି, ଚାଷୀ ଦୁଃଖୀ, ଯୁବକ ଦୁଃଖୀ, ମହିଳାମାନେ ଅସୁରକ୍ଷିତ। ଏଇସବୁ ପରିସ୍ଥିତିରେ ମୁଁ ଭାବୁଛି ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ରୂପରେ ଯାହା ପଦକ୍ଷେପ ନେବେ, ଭଲ ପଦକ୍ଷେପ ହେଉଛି। ଯାହା ନିଷ୍ପତ୍ତି ସେ ନେବେ ପାର୍ଟି ପାଇଁ, ରାଜ୍ୟବାସୀଙ୍କ ପାଇଁ, ସେଟା ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ଶୁଭଙ୍କର ହେବ। ସବୁବେଳେ ସେ ଓଡ଼ିଶାର ସ୍ୱାର୍ଥକୁ ସର୍ବୋପରି ରଖିଥାନ୍ତି। ଆଉ ମୁଁ ଭାବୁଛି ତାଙ୍କରି ନିର୍ଦ୍ଦେଶରେ ଯେଉଁ 2 ବର୍ଷ ହେଲା ଓଡ଼ିଶା ପଛକୁ ପଳେଇ ଯାଇଛି, ନିଶ୍ଚିତ ରୂପରେ ବହୁତ ଆଗକୁ ଯିବ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଆପଣମାନେ ଖୁସି ସାର୍ ସବୁ?
ଆମେ ବହୁତ ଖୁସି। ନବୀନ ପଟ୍ଟନାୟକ ସମୟରେ ପୁରା ଓଡ଼ିଶାବାସୀ ଖୁସି ଥିଲେ। ଏବେ ଓଡ଼ିଶାବାସୀ ଦୁଃଖିତ ଅଛନ୍ତି। ଧାନ ମଣ୍ଡିରେ ଧାନ ଉଠି ପାରୁନି, ଚାଷୀ ଦୁଃଖୀ, ଯୁବକ ଦୁଃଖୀ, ମହିଳାମାନେ ଅସୁରକ୍ଷିତ। ଏଇସବୁ ପରିସ୍ଥିତିରେ ମୁଁ ଭାବୁଛି ନବୀନ ପଟ୍ଟନାୟକ ଓଡ଼ିଶାର ସ୍ୱାର୍ଥ ପାଇଁ ନିଶ୍ଚିତ ରୂପରେ ଯାହା ପଦକ୍ଷେପ ନେବେ, ଭଲ ପଦକ୍ଷେପ ନେବେ।
ସାର୍, ଆପଣମାନଙ୍କୁ ପରାମର୍ଶ ମଗାଯାଇଥିଲା?
ସବୁବେଳେ ଆମେ ନବୀନ ପଟ୍ଟନାୟକଙ୍କ ସହିତ ଅଛୁ। ସେ ଯାହା ନିଷ୍ପତ୍ତି ନେବେ, ସେଇଟା ହିଁ ଆମ ପାଇଁ ପରାମର୍ଶ।